ଆହୁରି ଶକ୍ତିଶାଳୀ ହେବେ ମହିଳା, ମଜବୁତ ହେବେ ମିଶନ ଶକ୍ତି। ଗ୍ରାମାଞ୍ଚଳରେ ବହିବ ବିକାଶର ସୁଅ। ରାଜ୍ୟର ବିଭିନ୍ନ ଜିଲ୍ଲା, ବ୍ଲକ ଏବଂ ପଞ୍ଚାୟତରେ ଥିବା ଅବ୍ୟବହୃତ ସରକାରୀ ସମ୍ପତ୍ତିକୁ ସେହି ଜିଲ୍ଲାର ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଥିବା ମିଶନ ଶକ୍ତି ମହାସଂଘମାନଙ୍କୁ 2 ମାସ ମଧ୍ୟରେ ହସ୍ତାନ୍ତର କରିବା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକ ଓ ଜିଲ୍ଲାରେ ରହିଛି ଅନେକ ଅବ୍ୟବହୃତ ସରକାରୀ ସମ୍ପତ୍ତି, ଯଥା ସରକାରୀ କୋଠା, ଦୋକାନ ଘର, ଗଡ଼ିଆ, ପୋଖରୀ ଇତ୍ୟାଦି। ଏଗୁଡ଼ିକୁ ସମ୍ପୃକ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତରେ ଥିବା ମିଶନ ଶକ୍ତି ମହାସଂଘମାନଙ୍କୁ ଦିଆଗଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଏହାକୁ ସେ ଅଞ୍ଚଳର ସାମାଜିକ ଆର୍ଥିକ ବିକାଶରେ ଲଗାଇ ପାରିବେ। ସାଧାରଣ ଲୋକ ମଧ୍ୟ ଉପକାର ପାଇବେ। ମିଶନ ଶକ୍ତିର ମା ମାନେ ତାକୁ ଆର୍ଥିକ କାର୍ଯ୍ୟରେ ଲଗାଇ ପାରିବେ। ମହିଳାମାନଙ୍କ ସଶକ୍ତିକରଣ ପାଇଁ ରାଜ୍ୟ ସରକାର ସବୁବେଳେ ପ୍ରାଥମିକତା ଦେଇ ଆସିଛନ୍ତି। ମିଶନ ଶକ୍ତି ଆଜି ପରିବର୍ତ୍ତନର କର୍ଣ୍ଣଧାର ସାଜିଛି। ମାମାନଙ୍କର ଏହି ନୀରବ ଆନ୍ଦୋଳନକୁ ଆହୁରି ମଜବୁତ କରିବାରେ ଏହି ପଦକ୍ଷେପ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ରାଜ୍ୟ ସରକାର ମିଶନ ଶକ୍ତିକୁ ଏକ ସ୍ୱତନ୍ତ୍ର ବିଭାଗର ମାନ୍ୟତା ଦେଇଛନ୍ତି। ରାଜ୍ୟରେ 70 ଲକ୍ଷ ମାମାନଙ୍କୁ ଏହା ଆହୁରି ସଶକ୍ତ କରିବାରେ ସଫଳ ହେବ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସିଧାସଳଖ ଯିବା ନ୍ୟୁଜ୍ ରୁମ୍କୁ, ଅଛନ୍ତି ପ୍ରତିନିଧି ଚିନ୍ମୟ ମହାପାତ୍ର। ଚିନ୍ମୟ, ଶକ୍ତିଶାଳୀ ଆହୁରି ଅଧିକ ହେବେ ମହିଳାମାନେ ଏବଂ ଯେଉଁଭଳି ଭାବରେ କୁହାଯାଉଛି ଯେ ମିଶନ ଶକ୍ତିର ମାମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଯୋଗାଇ ଦିଆଯିବ, ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ନିଷ୍ପତ୍ତି, କ'ଣ ଏ ନିଷ୍ପତ୍ତି ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଯେ ପ୍ରଥମେ ଯଦି ଦେଖିବେ, ମହିଳାମାନଙ୍କୁ ସଶକ୍ତିକରଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ସବୁଠାରୁ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଏବଂ ବିଶେଷ କରି ମିଶନ ଶକ୍ତି ଯେଉଁ ରହିଛି, ମିଶନ ଶକ୍ତିର ମହିଳାମାନଙ୍କୁ ଯେଉଁଟାକି ବିଭିନ୍ନ ବ୍ଲକ, ଜିଲ୍ଲା ସ୍ତରରେ ଯେଉଁ ଅବ୍ୟବହୃତ ସରକାରୀ ସମ୍ପତ୍ତି ଗୁଡ଼ିକ ଅଛି, ଯେମିତିକି କୋଠା ହେଉ, ପୋଖରୀ ହେଉ, କ୍ଲବ ଘର ହେଉ ବା ଦୋକାନ ଘର ହେଉ, ଏ ସବୁକୁ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀକୁ ହସ୍ତାନ୍ତର କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଏବଂ 2 ମାସ ଭିତରେ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଇଥିପାଇଁ ନିର୍ଦ୍ଦେଶ ଦିଆଯାଇଛି ଯେ ସାମାଜିକ ଏବଂ ଆର୍ଥିକ କ୍ଷେତ୍ରରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀମାନଙ୍କୁ ଅଧିକ ଶକ୍ତିଶାଳୀ କରାଯିବ, ଯେଉଁଥିପାଇଁ କି ଏଭଳି ଏକ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ସିଧାସଳଖ ମହିଳାମାନଙ୍କର ଆର୍ଥିକ ଏବଂ ସାମାଜିକ କ୍ଷେତ୍ରରେ ସେମାନଙ୍କୁ ବିକାଶ କରିବା ପାଇଁ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି। ଆପଣ ଜାଣିଥିବେ, ମିଶନ ଶକ୍ତିରେ ପାଖାପାଖି ବର୍ତ୍ତମାନ 80 ଲକ୍ଷ ମହିଳା ଜଡ଼ିତ ହୋଇକି ରହିଛନ୍ତି ଏବଂ ସେମାନଙ୍କ କଥା ଯଦି ଦେଖିବେ, ସେମାନଙ୍କୁ କେମିତି ଭାବରେ ଆର୍ଥିକ ସ୍ୱାବଲମ୍ବୀ କରାଯାଇପାରିବ, ବିଭିନ୍ନ କାର୍ଯ୍ୟରେ ସେମାନଙ୍କୁ ନିୟୋଜିତ ମଧ୍ୟ କରାଯାଉଛି। ତେଣୁ ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ ଏବଂ ସରକାରଙ୍କର ଯେଉଁଗୁଡ଼ିକ ଅବ୍ୟବହୃତ ସମ୍ପତ୍ତି ଗୁଡ଼ିକ ଅଛି, ସେଗୁଡ଼ିକ କେମିତି ସଠିକ୍ କାମରେ ଲାଗିପାରିବ, ସେଥିପାଇଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଥିବେ ଯେ ପ୍ରତି ବ୍ଲକରେ ମିଶନ ଶକ୍ତି କାର୍ଯ୍ୟାଳୟ ଖୋଲିବା ପାଇଁ ମଧ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ଯେଉଁଥିପାଇଁ କି 50 ଲକ୍ଷ ଟଙ୍କା ଖର୍ଚ୍ଚ କରାଯିବ ଏବଂ ମିଶନ ଶକ୍ତି ମହିଳାମାନଙ୍କୁ ଅଧିକ ଶକ୍ତିଶାଳୀ କରିବ ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ବଡ଼ ଘୋଷଣା, ଏଇ ଯେଉଁ ନିଷ୍ପତ୍ତି ଏବଂ ଜିଲ୍ଲା ସ୍ତରରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ ଗୋଟେ ଟାଇମ୍ ଲାଇନ୍ ଫିକ୍ସ କରାଯାଇଛି, 2 ମାସ ଭିତରେ ଏଗୁଡ଼ିକ ସବୁ ହସ୍ତାନ୍ତର କରିବା ପାଇଁ। କରାଗଲେ କ'ଣ କରାଯିବ? ଆ ଦ୍ୱାରା ମିଶନ ଶକ୍ତିର ଯଦି ଦେଖିବେ, ସେମାନେ ସ୍ୱାବଲମ୍ବୀ ହୋଇପାରିବେ, ବିଭିନ୍ନ କାର୍ଯ୍ୟ ମଧ୍ୟ କରିପାରିବେ। ଧରନ୍ତୁ, ମିଶନ ଶକ୍ତିର ଅନେକ କର୍ମକର୍ତ୍ତା ଅଛନ୍ତି ଯେଉଁମାନେ କି ଚାହୁଁଛନ୍ତି, ସ୍ୱାବଲମ୍ବୀ ହେଉଛନ୍ତି, ବିଭିନ୍ନ କାର୍ଯ୍ୟ କରୁଛନ୍ତି, କିନ୍ତୁ ସେମାନଙ୍କୁ ଜାଗା ମିଳୁନି। ଯେଉଁଠିକି ଅବ୍ୟବହୃତ ଜାଗା ଗୁଡ଼ିକ ରହିଛି।
ଚିନ୍ମୟ, ଯଦି ଦେଖିବା ବିଭିନ୍ନ ଜିଲ୍ଲାଗୁଡ଼ିକର ବ୍ଲକ କଥା କୁହନ୍ତୁ, ପଞ୍ଚାୟତ ଘର କଥା କୁହନ୍ତୁ, ଏଠି ଅନେକ ସମୟରେ ସରକାରୀ କୋଠାଗୁଡ଼ିକ ରକ୍ଷଣାବେକ୍ଷଣ ଅଭାବରୁ ଭାଙ୍ଗିରୁଜି ବସିଛି ଏବଂ ଅବହେଳିତ ଅବସ୍ଥାରେ ରହୁଛି। ସେଇଭଳି ଭାବରେ ଯଦି ଦେଖିବା ପୋଖରୀ, ଗଡ଼ିଆ, ଏଠି ମଧ୍ୟ ଏମାନେ ବିଭିନ୍ନ ପ୍ରକାର ଚାଷ କରିପାରିବେ, ମାଛ ଚାଷ କରିପାରିବେ। ଯେଉଁ କଥା ରୋଜଗାରକ୍ଷମ ଅଲରେଡି ଅଛନ୍ତି, କିନ୍ତୁ ଆହୁରି ଅଧିକ କେମିତି ଶକ୍ତିଶାଳୀ ହେଇପାରିବେ, ବାକି ଏହିସବୁ ଅଦରକାରୀ ଜିନିଷ ଗୁଡ଼ିକ ବ୍ୟବହୃତ ହୋଇପାରିବ, ସେଥିପାଇଁ ଏଭଳି ଗୋଟେ ନିଷ୍ପତ୍ତି।
ଦେଖନ୍ତୁ, ଯେଉଁଗୁଡ଼ିକ ଅବ୍ୟବହୃତ ହେଉଛି, ଦୀର୍ଘ ଦିନ ବର୍ଷ ଧରି ସେଗୁଡ଼ିକ ପଡ଼ି ରହୁଛି, ସରକାର ସମ୍ପତ୍ତି ମଧ୍ୟ ସେଠି ନଷ୍ଟ ହେଉଛି। ଯଦି ଏକୁ ମିଶନ ଶକ୍ତିକୁ ହସ୍ତାନ୍ତର କରାଯିବ, ସେମାନେ ତାକୁ କାର୍ଯ୍ୟରେ ଲଗାଇବେ। କାରଣ ମିଶନ ଶକ୍ତି ମାନେ ଆପଣ ଜାଣିଥିବେ, କେତେବେଳେ କେଉଁଠି ବିଭିନ୍ନ ପ୍ରକାରର ବଡ଼ି କରୁଛନ୍ତି, ପାମ୍ପଡ଼ କରୁଛନ୍ତି, ଛତୁଆ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର ବ୍ୟବସାୟ ମଧ୍ୟ ସେମାନେ କରୁଛନ୍ତି, ସିଲେଇ ମେସିନ୍ ମଧ୍ୟ ପକାଉଛନ୍ତି। ତେଣୁ ଏଇ ଯେଉଁ ଘର ଗୁଡ଼ିକ, କୋଠା ଗୁଡ଼ିକ ବା ଦୋକାନ ଘର ଗୁଡ଼ିକ ରହିଛି, ସେଗୁଡ଼ିକ ପଡ଼ିକି ରହିଛି, ସେଗୁଡ଼ା ନଷ୍ଟ ହେଉଛି। ତେଣୁ ତାକୁ ମିଶନ ଶକ୍ତିମାନଙ୍କୁ ଦିଆଗଲେ ସେମାନେ ହୁଏତ ତାକୁ କାମରେ ଲଗାଇବେ ଏବଂ ଆ ସହିତ ଯଦି ଦେଖିବେ, ମିଶନ ଶକ୍ତିମାନେ ଅଧିକ ସ୍ୱାବଲମ୍ବୀ ହେବେ ଏବଂ ଶକ୍ତିଶାଳୀ ମଧ୍ୟ ହେବେ ଏବଂ ଯେଉଁଥିପାଇଁ କି ସେମାନଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଆହୁରି ଉନ୍ନତି ଘଟିବ। ଏବଂ ତା ସହିତ ଯଦି ଦେଖିବେ, ସେମାନେ ଅଧିକ ଶକ୍ତିଶାଳୀ ହେଲେ ନିଶ୍ଚିତ ଭାବରେ ସମାଜ ପାଇଁ ମଧ୍ୟ ସେଟା ଗୋଟେ ଭଲ ବାର୍ତ୍ତା ରହିବ, କାରଣ ଅଧିକରୁ ଅଧିକ।
ଚିନ୍ମୟ, ଆମେ ଦେଖିଛୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ସମୟରେ ମହିଳାମାନଙ୍କ ବିକାଶ ପାଇଁ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ସ୍କିମ୍ ଆଣିଛନ୍ତି। ଯଦି ଆମେ SSG କଥା କହିବା ବା ଆଜି ଯେମିତି ମହିଳା ସଶକ୍ତିକୁ ନେଇକି ଆଲୋଚନା କରୁଛେ, କୋଉଠି ନା କୋଉଠି ଆମେ ଦେଖୁଛେ ମହିଳାମାନଙ୍କୁ ବିକାଶର କ୍ଷେତ୍ରରେ କେମିତି ଆହୁରି ଅଧିକ ଅଗ୍ରଗତି କରିବା ପାଇଁ ସୁଯୋଗ ଦିଆଯିବ, ସମସ୍ତେ ଆତ୍ମନିର୍ଭରଶୀଳ ହେବେ, ଆଗକୁ ଆସିବେ, ଗୋଟିଏ ପରେ ଗୋଟିଏ ଚମତ୍କାର ପଦକ୍ଷେପ ନେଉଛନ୍ତି ସରକାର।
ନିଶ୍ଚିତ ଭାବରେ, କାରଣ ଦେଖିବେ ଯଦି ଏଇ ମିଶନ ଶକ୍ତି କଥା ଯଦି ଦେଖିବେ, ସାରା ଦେଶ ପାଇଁ ବର୍ତ୍ତମାନ ରୋଲ୍ ମଡେଲ ସାଜିଛି ଓଡ଼ିଶା। ଏବଂ ଯେଉଁଥିପାଇଁ କି ମିଶନ ଶକ୍ତିରେ ଯଦି ଦେଖିବେ ଅଧିକରୁ ଅଧିକ ମହିଳା ଜଡ଼ିତ ହେଉଛନ୍ତି ଏବଂ ପାଖାପାଖି 80 ଲକ୍ଷ ମହିଳା ଏଥିରେ ରହିଥିଲେ, ଯେଉଁଥିପାଇଁ କି ସ୍ୱତନ୍ତ୍ର ବିଭାଗ ମଧ୍ୟ ମିଶନ ଶକ୍ତିକୁ ରାଜ୍ୟ ସରକାର କଲେ। ଏବଂ ଏହାର କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ମହିଳାମାନେ ସମାଜର ମୁଖ୍ୟ ସ୍ରୋତକୁ ଆସିବେ ଏବଂ ସବୁ କାର୍ଯ୍ୟରେ ସେମାନେ ଆଗରେ ରହିବେ, ଏକଥା କହୁଛନ୍ତି। ଏବଂ ସେମାନଙ୍କୁ ମଧ୍ୟ ମାନେ ଶକ୍ତିଶାଳୀ କରାଯାଉଛି। କୌଣସି କ୍ଷେତ୍ରରେ ସେମାନେ ମହିଳାମାନେ ପଛରେ ନ ପଡ଼ିବେ, ସେ ତାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବରୁ ଯଦି ଦେଖିବେ ମହିଳାମାନେ ବିଭିନ୍ନ କାର୍ଯ୍ୟ କରିବା ପାଇଁ ଡରୁଥିଲେ, ଆଗଭର ହେଉନଥିଲେ ଏବଂ ଆର୍ଥିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ଥିଲେ। ବର୍ତ୍ତମାନ ମହିଳାମାନେ ସବୁ କ୍ଷେତ୍ରରେ ଆଗରେ ରହିଛନ୍ତି। ଆର୍ଥିକ କ୍ଷେତ୍ରରେ ସବୁଠାରୁ ଅଧିକ ସେମାନେ କିଭଳି ଭାବରେ ସଶକ୍ତିକରଣ ହୋଇପାରିବେ, ଶକ୍ତିଶାଳୀ ହୋଇପାରିବେ, ତାକୁ ରାଜ୍ୟ ସରକାର ଫୋକସ୍ କରୁଛନ୍ତି। ଏବଂ ଯେଉଁଥିପାଇଁ କି ଆଜି ଏଇଭଳି ଏକ ବଡ଼ ଘୋଷଣା ମୁଖ୍ୟମନ୍ତ୍ରୀ କରିଛନ୍ତି, ଯେଉଁଟାକି ଅବ୍ୟବହୃତ ଯେଉଁଠି ରହିଛି ଜିଲ୍ଲା ସ୍ତରରେ ହେଉ, ବ୍ଲକ ସ୍ତରରେ ହେଉ, ସେଗୁଡ଼ିକ ସେ ଯେଉଁ ଜାଗା ଗୁଡ଼ିକ ବା କୋଠା ଅଛି, ଦୋକାନ ଘର ଅଛି, ସେଗୁଡ଼ିକ ତୁରନ୍ତ।
ମିଶନ ଶକ୍ତିର ମହିଳାମାନେ ଆଗକୁ ଆହୁରି ଯେମିତି ଅଧିକ ସଶକ୍ତ ହେଇପାରିବେ, ସେମାନଙ୍କର ରୋଜଗାରର ଧାରା ଆଗକୁ ବଢ଼ିବ, ଆତ୍ମନିର୍ଭରଶୀଳ ହେଇପାରିବେ, ସେଥିପାଇଁ ପୁଣି ଆଉଥରେ ମୁଖ୍ୟମନ୍ତ୍ରୀ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ପଞ୍ଚାୟତ ଠାରୁ ଆରମ୍ଭ କରି ବ୍ଲକ ଏବଂ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଯେଉଁ ଅବ୍ୟବହାରକାରୀ ସମ୍ପତ୍ତି ଗୁଡ଼ିକ ରହିଛି, ସରକାରୀ ସମ୍ପତ୍ତି, ସରକାରୀ କୋଠା କୁହନ୍ତୁ, ଦୋକାନ ଘର କଥା କୁହନ୍ତୁ, ପୋଖରୀ କୁହନ୍ତୁ, ଗାଡ଼ିଆ କଥା କୁହନ୍ତୁ, ଏ ସମସ୍ତଙ୍କୁ ହସ୍ତାନ୍ତର କରାଯିବ। ଏବଂ ଗୋଟିଏ ପ୍ରକାର କଥା ଯେଉଁ ଚିନ୍ମୟ ଆପଣ ବର୍ତ୍ତମାନ ସମୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରୁଥିଲେ, କେବଳ ମହିଳାମାନଙ୍କୁ ଅଗ୍ରାଧିକାର ଦିଆଯାଉଛି ଏବଂ ଆତ୍ମନିର୍ଭରଶୀଳ ହେବା ପାଇଁ ଗୋଟିଏ ପରେ ଗୋଟିଏ ରାସ୍ତା ଖୋଲାଯାଉଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ।